ବାଲିଗୁଡା ବିଜ୍ଞପ୍ତି ଅଞ୍ଚଳ ପରିଷଦର ବିଭିନ୍ନ ଦୋକାନରେ ବୈଧ ସମୟସୀମା ଶେଷ ହୋଇଥିବା ସାମଗ୍ରୀ ଉପରେ ଚଢ଼ାଉ କରାଯାଇଛି। ଜିଲ୍ଲା ଭେଷଜ ନିରୀକ୍ଷକ ସନ୍ତୋଷ ପ୍ରଧାନ ଓ ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ ସତ୍ୟବ୍ରତ ସେଣ୍ଢଙ୍କ ତତ୍ତ୍ୱାବଧାନରେ ବାଲିଗୁଡା ପୁଲିସ ସହାୟତାରେ ଏହି ଚଢ଼ାଉ କରାଯାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରର କଲେଜ ଛକ ବସଷ୍ଟାଣ୍ଡ ଅଞ୍ଚଳରେ ଥିବା ବିଭିନ୍ନ ଦୋକାନରେ ଚଢ଼ାଉ କରି ବୈଧ ସମୟ ଶେଷ ହୋଇଥିବା କୋଲ୍ଡ ଡ୍ରିଙ୍କ୍ସ ଜବତ କରି ନଷ୍ଟ କରାଯିବା ସହ ଖାଦ୍ୟ ସୁରକ୍ଷା ଲାଇସେନ୍ସ ନଥିବା ଓ ନବୀକରଣ ହୋଇନଥିବା ଦୋକାନୀଠାରୁ ଜୋରିମାନା ଆଦାୟ କରାଯାଇଥିଲା।
ବସଷ୍ଟାଣ୍ଡ ଏରିଆ ଆଉ ଯେତିକି ନିକଟବର୍ତ୍ତୀ ଏରିଆ, ଆମର କଲେଜ ଏରିଆକୁ ଚଢ଼ଉ କରାହେଇଥିଲା। ଯେଉଁ ଜାଗାରେ ଏକ୍ସପାୟାରି ଫୁଡ଼୍ ଆଇଟମ୍ ମିଳିଲା, ଏକ୍ସପାୟାରି ଫୁଡ଼୍ ଆଇଟମ୍ ଗୋଟେ ଦୋକାନରୁ ତାକୁ ଡିସ୍ପୋଜାଲ୍ କରାଯାଇଛି ଏବଂ ଅଲଗା ଯେତିକି ଆମର ତମ୍ବାଖୁ ଜାତୀୟ ଜିନିଷ ଯେତିକି ବସଷ୍ଟାଣ୍ଡ ଏରିଆରେ ବିକ୍ରି କରାହେଉଥିଲା, ତା ଉପରେ ଯେତିକି ଦୋକାନ ଅଛି, ଦୋକାନରେ ଚଢ଼ଉ କରି ଫାଇନ୍ କଲେକ୍ସନ୍ ହେଇଛି। ଏଥିରେ ଆମର ବାଲିଗୁଡ଼ା ପୋଲିସ ବହୁତ ସହଯୋଗ କରିଛନ୍ତି, ସେଥିପାଇଁ ତାଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଆଉ ଆମେ ସମସ୍ତ ବାଲିଗୁଡ଼ାବାସୀଙ୍କୁ ଅନୁରୋଧ କରୁଛୁ କି ଯେକୌଣସି ଜିନିଷ କିଣୁଛନ୍ତି, ଆପଣ ଦୟାକରି ଏକ୍ସପାୟାରି ଡେଟ୍ ଦେଖିକି କିଣନ୍ତୁ, କାହିଁକିନା ଏକ୍ସପାୟାରି ଡେଟ୍ ଯଦି ଅତିକ୍ରାନ୍ତ ହେଇସାରିଲା ପରେ ତାହା ଆପଣଙ୍କ ଶରୀର ଉପରେ ବହୁତ କୁପ୍ରଭାବ ପକାଇବ। ସେଥିପାଇଁ ଆମେ ବିନମ୍ର ଅନୁରୋଧ କରୁଛୁ କି ଏହାକୁ ଯେତେ ପାରିବେ ଆପଣ ନିଜେ ଆଉ ଯେକୌଣସି ଜିନିଷ କିଣିଲା ବେଳକୁ ବିଲ୍ ଧରିକିରି କିଣନ୍ତୁ। ସୋ ସେତେବେଳେ ଯାଇକି ଆପଣ କନଜ୍ୟୁମର ହିସାବରେ ନିଜେ ନିଜେ ଆୱେର ହେଇପାରିବେ ଆଉ ଏଇଟା ଆପଣଙ୍କ ସୋସାଇଟିକୁ ଗୋଟେ ଗୁଡ୍ ମେସେଜ।
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।